ପ୍ରଥମ କାମ କଣ? ଏବେ ଯେତିକି ବାନା ଦୃଷ୍ଟି ସେତିକି 21 ଦିନ ପର୍ଯ୍ୟନ୍ତ ତୁୟାର ଅଛି। ମା ଏବେ ଜଗମାୟାରେ ବହିଲେ, ବନମାଳିକି ଧରିକିରି ବାହାରିଲେ। ଆଉ କଳା ରୁଦ୍ରମଣି ଭଜଏ କାହାକୁ କହୁଛ? କାଳୀ ଯିଏ, ବନମାଳୀ ଯିଏ, ମୁଣ୍ଡରେ ଓଢ଼ଣା ରହିବ, ପାଦକୁ ଅନେଇକିରି ହାତେ ମାପି ଚାଖେଣ୍ଡରେ ଚାଲିବ। କାହାର ଘରକୁ, କାହାର ଦାଣ୍ଡକୁ, କାହାର ବାରିକି ଅନେଇ ନଥିବ। ଠିକ କର୍ମ କରିବ, ଧର୍ମକୁ ସାକ୍ଷୀ ରଖି ଦୀପ ଲଗେଇଛ, ଯାହା ଫଳାଫଳ ମିଳିବ। ନାଇଁ ତ ଏମିତି ଡାଲି ମାଉ ଖାଉଥିବ, ଡେଲି ଆଉଥିବ, କିଛି ଫଳ ମିଳିବନି। ଇଏ ହଉଛି ଶିବକାଳୀ ବ୍ରତ। ସଂସାରରୁ ଯେତିକି ବ୍ରତ ଅଛି, ଗୁରୁଜନ, ପିତା ମାତା, ବ୍ରାହ୍ମଣ, ତମ ଗୁରୁ, ମା, ବାପା, ଭାଇ, ବନ୍ଧୁ ଯେତକ ଅଛନ୍ତି, ପାଦ ତଳେ ମୁଣ୍ଡିଆ ମାରିଏ। ଋଷିପୁତ୍ର ହେଲରି ସେ ପଇସାର ମୂଲ୍ୟ ରଖିବ। ଆଉ ଯାହାର ଖାନ୍ଦରେ ବାନା ନଥିବ, ଚାଉଳ କାଠ ଧରିକି ଆଇବ ମା ପାଖରେ। ଏଇଟା ଶପଥ। ଶ୍ରୀ ଶ୍ରୀ କଳାମଣିଙ୍କ।